କେସିୟର କାମ କଣ?
ସେଇଟା କଣ ତମେ ଜାଣିନ?
ଏଇଠି ଅନେଇଲ, ସେଇଟା ତମେ ଜାଣିନ ବୋଲି ମୁଁ ତମକୁ ପଚାରୁଛି। ହୟ, ଏ କମ୍ପାନୀରେ ତମ କାମ ହେଲା ଯେତିକି ଟଙ୍କା ଇନକମ ହଉଛି ତାକୁ ଲେଖିବ, ଆଉ ଏତିକି ଟଙ୍କା ଖର୍ଚ୍ଚ ହଉଛି ତାକୁ ଦେଖିବ।
ମୁଁ ତ ସେଇଆ କରୁଛି।
ଏଇଠି ଅନେଇଲ, ସେଇଆ ଯଦି କରିଥାନ୍ତ ଏତେ ଅସୁବିଧା କାହିଁକି ହେଇଥାନ୍ତା? ହୟ, ଏ କମ୍ପାନୀର ଇନକମ ଟାକୁ ଖାତାକୁ ଚଢଉଛ, ହେଲେ ତାକୁ ଜମା ଚଢଉନ।
ଚଢେଇବି କେମିତି? ଆରେ ଠିକ ଖର୍ଚ୍ଚଟା ଦେଖେଇଲେ ତ ଚଢେଇବି।
ଏଇଠି ଅନେଇଲ, ଠିକ ଭୁଲ ବୁଝିବା କଣ ତମ କାମ? ନାଇଁ, ତମ କାମ। ହୟ, ଯେତିକି ଟଙ୍କା ଇନକମ ହଉଛି ଖାତାକୁ ତାକୁ ଚଢଉଛ, ଆଉ ତାକୁ କି ଚଢଉନ?
ବୁଝୁଛି ବୋଲି ତ ଅସୁବିଧା ଅଛି। କମ୍ପାନୀରେ ଖର୍ଚ୍ଚ ହଉଛି ଗୋଟେ, ମୋଠୁ ହିସାବ ନିଆଯାଉଛି ଆଉ ଗୋଟେ। ଆଉ ଯେତେ ସବୁ ବିଲ୍ ଭାଉଚର ଅଛି ସବୁଠୁ ଅଧିକରୁ ଅଧିକ ଖର୍ଚ୍ଚ।
ଏଇଠି ଅନେଇଲ, ସେଇଆ ଯଦି କରିଥାନ୍ତେ ଏତେ ଅସୁବିଧା କାହିଁକି ହେଇଥାନ୍ତା? ହୟ, ମାଲିକ ଅଛନ୍ତି, ମ୍ୟାନେଜର ଅଛନ୍ତି, ସେମାନେ ବୁଝିବେ ନା ତମେ ବୁଝିବ? ହୟ, ତମେ ଗୋଟେ କଥା ଜାଣିନ, ମ୍ୟାନେଜର ଡନ୍ ବାବୁ ମାଲିକଙ୍କର ମାମୁଁ ପୁଅ ଭାଇ। ଭାଇ ଭାଇରେ ବୁଝାମଣା ଠିକ ଅଛି, ତମର କାହିଁକି ଅସୁବିଧା ହଉଛି?
ଅସୁବିଧା ଅଛି। ମାଲିକ ମତେ ଏଠି ଅନ୍ୟାୟ କରିବାକୁ ବସେଇ ନାହାନ୍ତି। ମୋ ପରି ଜଣେ ଗରିବ ବେକାର ମଣିଷକୁ ଦୟାରେ ଚାକିରି ଦେଇଛନ୍ତି। ମତେ ତାଙ୍କ ଦୟାର ଋଣ ପରିଶୋଧ କରିବାକୁ ପଡିବ। ତାଙ୍କ ସହିତ ବିଶ୍ୱାସଘାତକତା ନୁହଁ।
ଏଇଠି ଅନେଇଲ, ବିଶ୍ୱାସଘାତ କରିବାକୁ ତମକୁ କିଏ କହିଲା? ନାଇଁ, ତମକୁ କିଏ କହିଲା?
ତମମାନଙ୍କ କଥାରେ ପରିଚାଳିତ ହେବା ଅର୍ଥ ଆଶୁତୋଷ ବାବୁଙ୍କ ସହିତ ବିଶ୍ୱାସଘାତକତା କରିବା। ହେଲେ ମନେ ରଖନ୍ତୁ, ମୁଁ ବେଇମାନ କରିପାରିବିନି।
ଅନେଇଲ, ତମେ କେବଳ ମାଲିକକୁ ଚିହ୍ନିଛ, ହେଲେ ମ୍ୟାନେଜର ଡନ୍ ବାବୁକୁ ଚିହ୍ନିନ। ସେ କେବଳ 2 ଘଣ୍ଟା ଆସନ୍ତି ଅଫିସକୁ, ଆଉ 20 ଘଣ୍ଟା ଟିମରେ।
ଜାଣିଛି।
ଏଇଠି ଅନେଇଲ, ତମେ ପୁଷ୍ପା ଫିଲ୍ମ ଦେଖିଥିବ, ଆଲ୍ଲୁ ଅର୍ଜୁନ, ତାଙ୍କେ ଯେତିକି ବଡ ଦାଢି ରଖିଛନ୍ତି, ଆମ ବାବୁ ତାଠୁ ବଡ ଦାଢି ରଖିଛନ୍ତି।
ସେଥିପାଇଁ ତ ପ୍ରତିଦିନ ଚିରା କଟା ଗଞ୍ଜି ପିନ୍ଧି ଷ୍ଟାଇଲ ମାରି ଅଫିସକୁ ଆସନ୍ତି।
ଏଇଠି ଅନେଇଲ, ତମେ ଏଯାଏଁ ମେନ୍ କଥାଟା ଜାଣିନ। ଆମ ମ୍ୟାନେଜର ଡନ୍ ବାବୁ ଓଡ଼ିଶା ବକ୍ସିଂରେ ଚମ୍ପିୟନ ଅଛନ୍ତି, ଚମ୍ପିୟନ। ଖାଲି ଓଡ଼ିଶା ନୁହଁ ମ, ପୁରା ଇଣ୍ଡିଆରେ ଚମ୍ପିୟନ।
ସେଥିପାଇଁ ତ କାହାର ନାକ ଫାଟେ ଆଉ ମୁଣ୍ଡ ବି ଫାଟେ।
ଏଇଠି ଅନେଇଲ, ତମେ କଣ ଚାହୁଁଛ ତମର ବି ଫାଟୁ?
ମୋର ଫାଟିବା ଦରକାର ନାହିଁ। ଆରେ ତମେ ଖାଲି ଏତିକି ଜାଣିଛ ଯେ ମୁଁ ଯେତିକି ଜାଣିଛି ତମେ ସେତିକି ଜାଣିଛ। ତମ ମ୍ୟାନେଜର ଡନ୍ ବାବୁ ମୋ ପିଲାଦିନର ସାଙ୍ଗ। ସ୍କୁଲରେ ପଢୁଥିବା ସମୟରେ ତିନି ତିନିଟା ଝିଅକୁ ମିସବିହେଭ କରିଥିବାରୁ ସ୍କୁଲ ସେ ରେଷ୍ଟ୍ରିକ୍ଟେଡ ହେଇଥିଲେ। ଖାଲି ସେତିକି ନୁହେଁ, ସେ ଝିଅର ଗୋଡ଼ ଧରି ବି କ୍ଷମା ମାଗିଥିଲେ। ଆଉ କଲେଜରେ ପଢୁଥିବା ସମୟରେ ଝିଅମାନଙ୍କ ବାଥରୁମରେ ପଶି ଯାଇଥିଲେ ବୋଲି କଲେଜରୁ ବି ବହିଷ୍କାର ହେଇଥିଲେ। ଆଉ ହଜାର ହଜାର ପିଲାଙ୍କ ଆଗରେ ଉଠ ବସ ବି ହେଇଥିଲେ।
ଅନେଇଲ, ବାବୁଙ୍କ ଇତିହାସ ତ ସ୍ୱର୍ଣ୍ଣମୟ।
ଖାଲି ସେତିକି ନୁହଁ, ମୁଁ ଯେତିକି ଜାଣିଛି ଆମ କମ୍ପାନୀର ମାଲିକର ଭଉଣୀ ଯିଏ ଏମଡି ଥିଲେ, ଯିଏ ଆତ୍ମହତ୍ୟା କରିନଥିଲେ, ତାଙ୍କୁ
ଲଗାମ ଲଗାମ ବେ, ଲଗାମ ଲଗାମ। ଘୋଡ଼ା ଲଗାମ ଛିଡ଼ିଲେ ଗୁଳି ଖା, ଆଉ ଜୀବନ ଲଗାମ ଛିଡ଼ିଲେ ମହାଭାରତ ହୁଏ। ମହାଭାରତରେ ମତେ ଯିଏ ତାରିଫ କରେ, ମୁଁ ତାକୁ ସାବାସୀ ଦିଏ, ଆଉ ଯିଏ ମୋ ବିପକ୍ଷରେ ଠିଆ ହୁଏ ସେ ଶଳାକୁ ପଣା ଖାଏ। ମନରେ କହୁଛି ମୋ ଆଉଟ ଅଫ କଣ୍ଟ୍ରୋଲ ହେନା, ନହେଲେ ମୁଁ କିଏ ଜାଣିଛୁ ତ? କିଏ କହେ ଜାନେ ମନ, ଆଉ କିଏ କହେ ଦିଲ କି ଧଡ଼କନ। My name is Don.
ପିଏ ହିସାବରେ ଯାହା କରିବା କଥା ମୁଁ କରିଛି। ହେଲେ ଫେର ଏ କେସିଆର ଘୋଷ ବାବୁ କଳି ଯୁଗର ଜନତା ନୁହନ୍ତି, ଇଏ ସତ୍ୟ ଯୁଗର ମାନବ।
କେସିୟର, ଏ କମ୍ପାନୀ ହଉଛି ମୋ ଭାଇଙ୍କର, ଆଉ ଏଠିକାର ମୁଁ ହଉଛି ମ୍ୟାନେଜର। ମୋ ଇଶାରାରେ ଏ କମ୍ପାନୀ ଚାଲେବେ, ଆଉ ମୋ ବିନା ଅନୁମତିରେ ଏ କମ୍ପାନୀର କବାଟ ବି ଖୋଲେ ନାହିଁ ବେ।
ମୁଁ ଆପଣଙ୍କ ପାଖରେ ଚାକିରି କରିନି, ମୁଁ ଆଶୁତୋଷ ବାବୁଙ୍କ ପାଖରେ ଚାକିରି କରିଛି। ତାଙ୍କ ପାଇଁ କାମ କରୁଛି ଆଉ ତାଙ୍କଠୁ ମୁଁ ଦରମା ନଉଛି।
କେତେ ଟଙ୍କା ନଉଛି ବେ କେସିୟର? 30,000 ତ 70,000, ଏକା ଥରକେ 7 ଲକ୍ଷ ନବୁ ବେ।
କେତେ? 7 ଲକ୍ଷ? ପୁରା 10 ଗୁଣା। ଏଣିକି ଆଉ ଅସୁବିଧା ନାହିଁ ସାରେ।
ମହାନ୍ତେ,
କହୁନାହାନ୍ତି।
କେଶର ବାବୁ, ଭାବିନିଅ ଆଜିଠୁ ତମେ ଆକାଉଣ୍ଟକୁ 7 ଲକ୍ଷ ଗଲା ବୋଲି। ଏଥର ଖୁସି ତ?
ଆପଣ ମତେ ଲାଞ୍ଚ ଦଉଛନ୍ତି, ମ୍ୟାନେଜର ହୋଇ ଶ୍ରମିକମାନଙ୍କୁ ଲୁଟୁଛନ୍ତି, କମ୍ପାନୀକୁ ଲୁଟୁଛନ୍ତି, ଆଉ ଲାଞ୍ଚ ଦେଇ ମତେ କମ୍ପାନୀ ଲୁଟିବା ପାଇଁ ପ୍ରଲୋଭନ ଦେଖାଉଛନ୍ତି। ହେଲେ ମନେ ନା,
କେଶିୟର, ମୁହଁ ସମ୍ଭାଳି କଥାବାର୍ତ୍ତା କର। ତୁ ଜାଣିନୁ ତୁ କାହା ସାଙ୍ଗରେ କଥାବାର୍ତ୍ତା କରୁଛୁ ବେ?
ତୁ ବି ଜାଣିନୁ ତୁ କାହା ସହିତ କଥାବାର୍ତ୍ତା କରୁଛୁ। ଆରେ ମୁଁ ଚାହିଁଲେ ତୋର କଣ ଅବସ୍ଥା କରିପାରେ ଜାଣିପାରୁଛୁ ତ? ମୁଁ ଯଦି ତୋ କର୍ମ ବିଷୟରେ ମାଲିକକୁ କହିଦିଏ, ତାହେଲେ ତୁ ଚାକିରିରୁ ବହିଷ୍କାର ହବୁନୁ। ହାତରେ ହାତକଡ଼ି ପିନ୍ଧିବାଟା ଫାଇନାଲ। Change yourself. ଆସୁଛି। ତୋର ଏତେ ସାହସ,
କୁଆଡେ ଯାଉଛୁ ବେ ହାରାମଜାଦା?
ତୋର ଏତେ ସାହସ, ମୋ ଅଫିସରେ ବସି ମତେ ମାରୁଛୁ? ଆପଣ କିଛି ଭଲ କରୁନାହାନ୍ତି, ଆଇନକୁ ହାତକୁ ନେଉଛନ୍ତି।
ଆଇନ, ଆମେ ଭାରତର ଆଇନ ଆମ୍ବେଦକର ଲେଖିଥିଲେ ବେ। ହେଲେ ଡନ୍ ଆଇନ ଏ ଡନ୍ ନିଜେ ଲେଖେ। ପାର୍ଲାମେଣ୍ଟରେ ପାସ୍ କଲା ପରେ ଭାରତର ଆଇନ ବଦଳେଇ ଦିଏ। ହେଲେ ଡନ୍ ଆଇନ ଏ ଡନ୍ ନିଜେ ଲେଖେବେ। ଏ ଡନ୍ ହଉଛି ମନକା ରାଜା। ସପୋର୍ଟ କଲେ ଜାନେ ମନ, ଆଉ ଦୁଶ୍ମନ କଲେ ଜାନି ଦୁଶ୍ମନ। ତମ ମାନଙ୍କ ପରି ଆକାଶ ପଠା ଯାଉଥିବା ମାଇସେଲ୍ଫ ଡନ୍।
ସାରେ, ଆଉ ମାରନ୍ତୁନି ସାରେ, ମରିକି ଅଲରେଡି ଶୁଖୁଆ ହେଇଗଲାଣି।
ଶଳା ଆସିଛି ଡନ୍କୁ ତାର ଇତିହାସ ପଢେଇବା ପାଇଁ, ହେଲେ ଶଳା ନିଜେ ଇତିହାସ ହୋଇଗଲା ବେ।
ହେଲେ ଡେଡ୍ ବଡି ଏବେ କଣ କରିବା?
ମହାନ୍ତି, ସେଇ ପୁରୁଣା କଥା, ସେଇ ପୁରୁଣା ଚାଲ।
ଆଜ୍ଞା କହୁନାହାନ୍ତି।
ମହାନ୍ତି, ଏବେ ବି ଇଣ୍ଡଷ୍ଟ୍ରି ବେଲ୍ଟରେ ହେଇଯାଇଛି ହଉଛି ମୋ ସାଙ୍ଗ।
ଆଜ୍ଞା କହୁନାହାନ୍ତି।
କିଛି ଚିନ୍ତା କରିବାର ନାହିଁ ମା।
ଏ ଶଳାକୁ ମୋ ରୁମ୍ ଭିତରେ ଲକ୍ କରିଦିଅ ଆଉ ସମୟ ସୁବିଧା ଦେଖି ଏ ଶଳାକୁ ଟ୍ରେନ ଲାଇନରେ ଫୋପାଡ଼ି।
ଆଉ କାଲି ସକାଳେ ବଡ ବଡ ଅକ୍ଷରରେ ପେପର କାଗଜରେ ବାହାରିବ, ଆଶୁତୋଷ ମହାପାତ୍ର କମ୍ପାନୀର କେସିୟର।